ସୁବର୍ଣ୍ଣପୁର ଜିଲ୍ଲାରେ ନିଆରା ଢ଼ଙ୍ଗରେ ହୋଲି ମହୋତ୍ସବ ପାଳିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା 17 ମହକୁମା ଏଗ୍ରିକଲଚର କଲୋନୀରେ ଭାଇଚାରା ସୃଷ୍ଟି ନିଆରା ଢ଼ଙ୍ଗରେ ସାମୂହିକ ଭାବରେ ହୋଲି ପର୍ବ ପାଳିତ ହୋଇଯାଇଛି। କଲୋନୀର ବସବାସ କରୁଥିବା ସମସ୍ତ ପରିବାର ମିଳିତ ଭାବରେ ନିଆରା ଢ଼ଙ୍ଗରେ ହୋଲି ପର୍ବ ପାଳନ କରିଛନ୍ତି। ଏହା ଫଳରେ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ସହିତ ନିବିଡ଼ ସମ୍ପର୍କ ଓ ଭାଇଚାରା ସୃଷ୍ଟି ହୋଇପାରିଛି। ଆଜିକାର ବ୍ୟସ୍ତବହୁଳ ସମାଜରେ ନିଜ ନିଜ ମଧ୍ୟରେ ଉତ୍ତମ ବୁଝାମଣା ଓ ସୁସମ୍ପର୍କ ସ୍ଥାପନ କରିବା କଷ୍ଟକର ବ୍ୟାପାର ହେଉଥିବା ସୁଦ୍ଧା ଏଗ୍ରିକଲଚର କଲୋନୀରେ ଏଭଳି ନିଆରା ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶଂସା କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ୟନ୍ ଓଡ଼ିଶା।